ଗାଏସ୍, ସବୁ ଫିଟ୍ ଫାଟ୍ ଅଛ ନା ନାଇଁ ବା? ଆଶା କରୁଛି ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବ ବୋଲି। ଯଦି ତମେ ନିଜକୁ ଅନଫିଟ୍ ଅଛ ବୋଲି ଭାବୁଛ ବୋଲେ ଜିମ୍ ହରିଆ ଜଏନ୍ କର ଆଉ ବଡି ପୁରା ରାଇଡ୍ କର। ଜିମ୍କୁ ପିଲାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି, ଚାହେ ସେ ଅଣ୍ଡ୍ରା ପିଲା ହଉ କି ମାଇ ପିଲା ହଉ। ହେଲେ ଯୋଉ ସବୁ ଜିମ୍ ଯାଉଛନ୍ତି, ଗଲା ପରେ କେମିତି କ'ଣ ସବୁ କାର୍ଯ୍ୟକଳାପ ଯାହା କରୁଛନ୍ତି ଦେଖ। ଫାଷ୍ଟ ଦେଖ, ବିଗିନର ମାନେ ନୂଆରେ ସଟ ସଟ ହେଇକିରି ଜିମ୍ ଗଲା ପରେ କେମିତି ହଉଛନ୍ତି।
देख सिमरन, ये जो लेग्स का वर्कआउट होता है ना, बहुत ओवररेटेड रहता है। ये जो वीडियो में दिखाते लेग्स काम नहीं करते, ऐसा कुछ भी नहीं होता है। बहुत इजी है, मैं तेरे को दिखा दूंगा, चलना चला।
ବାପରେ, କିସ ଲେଗ୍ ମାରୁଛ ବା! ତମର ଏ ଟାଇପ୍ର ଲେଗ୍ ମାରିବା ଦେଖିକିରି ଆର୍ନଲ୍ଡ ଭାଇନା, ରକ୍ ଭାଇନା, ବ୍ରକ୍ ଲେସନର ଭାଇନା ସବୁ ଡରିଗଲେ। କାହିଁ ତମର ଲେଗ୍ ଯା କେମିତି ହେଇଛି ଦେଖେଇଲ ବା।
तो देखा आप लोगों ने, ऐसे ही हाइप करके रखा है लोगों ने। चलो सर, चले।
हाँ भाई, कैसी लगी आगे स्वाद?
ଠିକ ହେଇଛି। ମୂଳରୁ ସାଇକେଲ ଚଲାଇବା ଜଣା ନଥିବ, ମାତ୍ର ରକେଟ ଚଲେଇ ଦେଇଲି ଭାବୁଛନ୍ତି ପିଲାମାନେ। ଦୁନିଆରେ ଯେତିକି ସବୁ ବଡି ବିଲ୍ଡର ଅଛନ୍ତି, ସବୁ ଯା ରାତାରାତି ହେଇନାହାନ୍ତି। ବଡି ବିଲ୍ଡର ବହୁତ ପରିଶ୍ରମ ଆଉ ଧୈର୍ଯ୍ୟର ସହ ଏକ୍ସରସାଇଜ କରିକିରି ହେଇଛନ୍ତି। ଆରେ, ଦିନଟାକୁ ରାତି ହେବା ପାଇଁ ମଧ୍ୟ 12 ଘଣ୍ଟା ଲାଗୁଛି, ଆଉ ଏମାନେ ଯେ ଘଣ୍ଟାଟେ ଜିମ୍ରେ ଝାଳ କାଢି ଦେଇକିରି ନିଜକୁ ରକି ବାଲବୁଆ ବୋଲି ଭାବୁଛନ୍ତି। ଏବେ ଦେଖ, ପବନ ମରା ଜିମ୍ ଗଲେ କେମିତି ହଉଛନ୍ତି।
तुम ये डंबल के कितने राउंड मारते हो?
Round? Oh, you mean set?
हाँ, सेट।
कुछ खास नहीं, बस 20-20 के पांच मारता हूँ।
100?
बस।
लेकिन तेरा स्टाइल तो बिल्कुल गलत है। ला दे, मैं सिखाता हूँ, लाला।
अच्छा, ये लो। अरे, क्या हुआ?
कुछ नहीं, कुछ नहीं, पुशअप्स मार रहा हूँ।
ऐसे?
हाँ भाई, अपना अपना स्टाइल है।
ଏ ଟାଇପ୍ର ପିଲା ଯାହାର କଥା ଯାହା ଖାଲି ହାତୀ ପାଡ଼ା ଭଳିଆ, ଆଉ କାମ ଲାଜକୁଳି ଲତା ଭଳିଆ। ନା ନିଜେ ଠିକ୍ ସେ ଏକ୍ସରସାଇଜ କରିଏ, ନା ଅନ୍ୟକୁ ହେଲେ କରେଇଦେ। ଖାଲି ବଡ଼ ବଡ଼ କଥାରେ ଆଜ୍ଞା ଟାଇମ୍ ପାସ୍ କରିଏ। ଏବେ ଦେଖ, ପାଡୁରା ମାନେ ଜିମ୍ରେ କେମିତି ଏକ୍ସରସାଇଜ କରୁଛନ୍ତି।
Come on, baby.
Let me see what you got, huh? Say you gonna hit it one time now.
ଏ ଶଳାମାନେ ଯୋଉଠି ରୁହେ ସେ ଜାଗା ଗନ୍ଧେଇ ଦେ। ନିଜେ ତ ଠିକ୍ ସେ ଏକ୍ସରସାଇଜ କରିପାରିବେନି, ସେ ପାଖାପାଖି ଥିବା ଲୋକ ହେଲେ ମଧ୍ୟ ଏକ୍ସରସାଇଜ କରିଦେନି। ଏଥିପାଇଁ କି ଜିମ୍ ମାନଙ୍କରେ "ବିୱେର ଅଫ୍ ପାଉଡର ପାଉଡର ଗେଟ୍" ଲେଖି ହେଲିକିରି ଜିମ୍ ମାଲିକ ମାନେ କଥା ପକେଇଛନ୍ତି। ଏବେ ଦେଖ, ଜିମ୍ ଯିବାର ସପ୍ତାହଟେ ଭଲ ଭାବରେ ହେଇନଥିବ, ମାତ୍ର ନିଜକୁ ବଡି ବିଲ୍ଡର ହେଲା ଭଳିଆ ଲୋକଙ୍କୁ ଦେଖେଇ ଚାଲୁଥିବା ପିଲାମାନଙ୍କ କାର୍ଯ୍ୟକଳାପ। ଖାଲି ଚାଲିଟା ସେମିତି ନାହିଁ ବା, ତାଙ୍କର ଏକ୍ସରସାଇଜଟା ହେଲେ ଦେଖ। ବେଲେ ଶଳା ଯାକ କଣ କହିବ, ନିଜକୁ କିସ ଭାବୁଛନ୍ତି ନା କେଜାଣି, ମନ ଇଚ୍ଛା କାମ ଯାହା କରୁଥାଉଛନ୍ତି। ଏବେ ଦେଖ, ସୋସିଆଲ ମିଡିଆ ବାୟା ମାନେ ଜିମ୍ରେ କିସ କରୁଛନ୍ତି। କରକରା ଜିମ୍ ଭାଇ।
Harder. I.
ଏ ଶଳା ଯାହାର ଦିନରୁ ରାତି ଯାଇ ଖାଲି ନିଆଁ ଦୋରପଡ଼ା ଭାଇବରେ ଆଗା କଟୁଛି। ସଂସାର ଡୁବି ଯାଉ କି ଭାସି ଯାଉ, ସବୁଥିରେ ଖାଲି ଭାଇବେ ଆଗା। ଏବେ ଦେଖ, ଟୋକି ବାୟା ମାନେ ଜିମ୍ରେ ଗୋଟେ ଝିଅକୁ ଦେଖିଲେ କେମିତି ହଉଛନ୍ତି।
550, 551। एक्सरसाइज हम तो ऐसे ही करते हैं। 631, 632, 581, 683, 788। एक्सरसाइज हम तो ऐसे ही करते हैं।
ଏମାନଙ୍କ ମନ ଜିମ୍ରେ କମ୍, ଲାଇନ୍ ମାରିବାରେ ଅଧିକ ଥାଉଛି। ଇନଫ୍ୟାକ୍ଟ ଜିମ୍ ମଧ୍ୟ ଶଳେ ଏଥିପାଇଁ ଏହା ଯାଇଥାଉଛନ୍ତି। ଏବେ ଦେଖ, ଜିମ୍ ଯାଇକି ଟ୍ୱେର୍କ କେମିତି କରୁଛନ୍ତି ପିଲା ଯା।
ତାଙ୍କର ୱେଟ୍ ଲିଫ୍ଟିଂରେ ଏ ଟାଇପ୍ର ଟୁର୍କ ଦେଖିରି ଆମର ନୁରା ନାନୀ ହେଲେ ଟୁର୍କ କରିବାର ଭୁଲିଗଲେ ବା, ଆଉ ଶେଷକୁ ଛୋଡ଼ ଦେଙ୍ଗେ ହେଲି ଗୀତ ହେଲେ କାଟିଦେଲେ।
जिस दिन आदत बनेंगे उसी दिन ही छोड़ देंगे।
ଏବେ ଦେଖ ନୂଆ ପ୍ରକାର ବେଞ୍ଚ ପ୍ରେସ୍। ଏ ଶଳାର ବେଞ୍ଚ ପ୍ରେସ୍ ଦେଖିକି ଭୁଲରେ ହେଲେ କେବେ ଟ୍ରାଏ କରିବନି, ସ୍ପାଇନାଲ କର୍ଡର ଏଲୁ ଲାଗିଯିବ ଏକାଥରେ।
एल का मतलब लटक जाएगी रे, लुट जाएगी।
ଯେତିକି ଓଜନ ଟେକିବାର ପୁଟା ଅଛି ସେତିକିରେ କଲେ ହବ ନା, ପିଛୁଆଟାରେ ଟେକିବାର ପୁଟା ନଥିଲେ ଇଣ୍ଡିଆରେ ସବୁ କାମ କରିବ। ଏବେ ଯାଇ କିଛି ଦେଖିନ, ଏବେ ଦେଖ ପୁରା ନିଆରା ଆଉ ଅଲଗା ପ୍ରକାର ଜିମ୍ ଟ୍ରେନିଂଟା। ମୁଁ ଖାଲି ଜାଣିପାରୁନି ଏମାନଙ୍କୁ ଏ ଟାଇପ୍ର ଏକ୍ସରସାଇଜ କରିବାକୁ କିଏ ଶିଖେଇଛି, ଆଉ ଏତେ କଲେ ଏ ଶଳା ଯାର କେଉଁ ଜାଗାରେ ଷ୍ଟ୍ରଙ୍ଗ ହବ ବୋଲି ଭାବୁଛନ୍ତି ବା। ଏ ଶଳା ତ ପେଟୁ ମାରୁଛି, ସିକ୍ସ ପ୍ୟାକ୍ ହବ ବୋଲି ଏଇଟା ଜଣା ପଡୁଛି କ'ଣ ହେଲେ, ମାତ୍ର ଏ ଶଳା କିଏ ଏକ୍ସରସାଇଜ କରୁଛି ଏ ଶୋଇକିରି ମୋଡ଼ିକିରି? ତମେ କ'ଣ ଭାବୁଛ ଏ କୀର୍ତ୍ତିକଳାପ ଖାଲି ଭେଣ୍ଡିଆନେ କରୁଛନ୍ତି ନା କ'ଣ? ନାଇଁ ନାଇଁ, ଏ କାମରେ ବୁଢ଼ା ନହେଲେ କିଛି କମ ନାହାନ୍ତି ବା। ଏ ଶଳା ବୁଢ଼ା ତ ଭେଣ୍ଡିଆ ନୁହଲୁ କାଟିଦେଲା। 20 ନାହିଁ, 30 ନାହିଁ, ଏକାଥରେ 100 କେଜି ପ୍ଲସ୍ ଟେକି ଦେ ଆଙ୍କେ। ଏବେ ଦେଖ ନିଜ ଘରର ଦ୍ୱାରବନ୍ଧ କବାଟରେ ଝୁଲିକିରି ଏକ୍ସରସାଇଜ କରୁଥିବା ପିଲା ଯାହାର କାର୍ଯ୍ୟକଳାପ।
No, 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 no.
Suddenness. The sheer suddenness of the move, the unexpected nature of the move, the unpredictability of the move, the fact that there was no warning.
ଠିକ ହେଇଛି, ଘରଟା ଘର ଭଳିଆ ରଖିଲେ ହବ ନା, ଯୋଉଠି ପଡ଼ିଲା ସେଇଠି ଉକୁଚେଇ ହେଲେ କ'ଣ ହବ? ଏବେ ଦେଖ ମାଇକିନା ଜିମ୍ରେ କିଛି ସବୁ କରୁଛନ୍ତି। ଆମ ନାନୀ ପୁରା ଚମ୍ପିଆନ ଆଉ, ଖାଲି ସେ ୱେଟ୍ ଲିଫ୍ଟରଟାକୁ ସାଇଜ ରଖିବା ଜାଣିନାହାନ୍ତି ନା ଆଉ। ଏବେ ଦେଖ ପାପା କିପରି ମାନେ ଜିମ୍ ସେମାନେ ଘରେ ଥିବ ହେଲେ ଘରେ କିନ୍ ଜିମ୍ କରୁଛନ୍ତି।
Oh, you got me walking side to side.
ଅତି ଉତ୍ପାତ ହେଲେ କ'ଣ ହବ? ଜିମ୍ ଏକ୍ସରସାଇଜ ସାଇକେଲିଂରେ ତମେ ସାଇକେଲିଂ କଲେ ହବ ନା, ଲକଡ଼ି କି କାଠି କାଠି ଗୋଡ଼ା କଲେ ହବ କ୍ୟା? ଏବେ ଦେଖ ଉତ୍ପାତିଆ ମାନେ ଜିମ୍ରେ କିସ କରୁଛନ୍ତି। ଏ ଶଳା ଯାକ ନିଜକୁ ମାଡ଼ କରିଏ ତ କରିଏ, ତା ସହ ଜିମ୍ ଇକ୍ୱିପମେଣ୍ଟ ଯାକ ଭାଙ୍ଗି ଦେଇ ପଳେଇ ଶଳାମାନେ। ଜିମ୍ ଯାଇକିରି ବଡ଼ିକୁ ଦରକାର ଅଧିକ ପେନ୍ ଦବ ହେଲେ ଏମିତି ଗୋଟେ ଧକ୍କା ହବ ଯେ ସେ ସବୁ ହସ୍ପିଟାଲରେ ଯାଇ ଭର୍ତ୍ତି ହବ। ସେଥିପାଇଁ ଜିମ୍ରେ ଟ୍ରେନରକୁ ପଚାରି ସବୁ କାମ କରୁଥିବ ହେଲା। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ତମକୁ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଅ, ଆଉ ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲିବନି ଏକା। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।